ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଏ ଶ୍ଲୋକଟି କ'ଣ? ସମସ୍ତେ ଏ ଶ୍ଲୋକଟିକୁ ପାଠ କରନ୍ତି ଏବଂ ପଢ଼ନ୍ତି ଏବଂ ଜାଣନ୍ତି। କ'ଣ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ମାନେ ଉତ୍ସବେ ଯଦି ବାହାଘର କରୁଛନ୍ତି, ବ୍ରତଘର କରୁଛନ୍ତି, କୌଣସି ଫଙ୍କସନ୍ ହେଉଛି ଆପଣଙ୍କର, ନିମନ୍ତ୍ରଣ କାର୍ଡ଼ ସବୁ ଦିଆହବ ନା? ନିମନ୍ତ୍ରଣ କାର୍ଡ଼ ପଳେଇବ ଆଜ୍ଞା, ଅମୁକେଇ ଦିନ ମୋ ପୁଅର ଭୋଜି, ଆପଣମାନେ ଆସିକି ପହଞ୍ଚିବେ। ସମସ୍ତେ ଉପଢୌକନ ନେଇକି ଯାଇକି ପହଞ୍ଚିବେ, ଆଶୀର୍ବାଦ ଦେବେ, ଉପଢୌକନ ଦେବେ, ଆସିବେ। ଏଇଆ ଚାଲିଛି ଆଜିକାଲି ଆଜ୍ଞା। ଆଉ ଆଗରୁ ଗୋଟେ ଜିନିଷ ନଥିଲା, ଆଜିକାଲି ସେଟା ବି ଆରମ୍ଭ ହେଇଗଲାଣି। କ୍ଷମା କରିବେ ଆଜ୍ଞା, ମଣିଷମାନେ ଏବେ ପଶୁ ଭଳି ଖିଆପିଆ ଆରମ୍ଭ କଲେଣି। ମଣିଷ ବସିକି ଖାଏ, ବସିକି ପାଣି ପିଏ। ପଶୁ ଠିଆ ହେଇକି ଖାଏ ଆଉ ଠିଆ ହେଇକି ପାଣି ପିଏ। ଆମ ଭିତରେ ପାର୍ଥକ୍ୟ ଏତିକି, ବୁଝିପାରୁଥିବେ ଆଜ୍ଞା। ଆଜିକାଲି ଯୋଉଠି ଭୋଜି ଭାତ ହେଉଛି, ସବୁ ଜାଗାରେ ମଣିଷ ଠିଆ ହେଇକି ଖାଉଛନ୍ତି, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ସବୁଠୁ ଅଧିକ କ୍ଷତିକାରକ। ଯୁଗ ସହିତ ତାଳ ଦେଇକି ଚଳୁଛନ୍ତି ଏବେ ସମସ୍ତେ ସମାଜରେ, ଯାହା ହଉନା କାହିଁକି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ, ଯଦି ଦୁର୍ଭିକ୍ଷ ପଡ଼ିଗଲା, ଖାଦ୍ୟ ଶସ୍ୟ ଊଣା ହେଇଗଲା, ଲୋକ ଖାଇବାକୁ ପାଇଲେନି, ଯିଏ ବନ୍ଧୁ ହେଇଥିବ ନା, ସେ ଆପଣଙ୍କ ପାଖରେ ସେ ସମୟରେ ଯାଇକି ପହଞ୍ଚିଯିବ। କିଛି ଖାଇବାକୁ ଅଛି ନା ନାହିଁ? ମୁଁ ଦଉଛି, ନିଅ। ଏବଂ ରାଷ୍ଟ୍ର ବିପ୍ଳବେ, ତାର ଅର୍ଥ ଦିଟା କ'ଣ? ଯଦି ରାଜ୍ୟରେ ବା ଗାଁରେ, ଯେଉଁ ଗାଁରେ ରହୁଛୁ ଆମେ ସେ ଗାଁ କଥା କହିବା, ଗାଁରେ ଯଦି କିଛି ଭଲ ମନ୍ଦ ଅଘଟଣ ଘଟିଗଲା ତମ ଉପରେ, କିମ୍ବା ଗାଁର କିଛି ଲୋକ ଯଦି ତମ ଉପରକୁ ଆକ୍ରୋଶରେ ଗଣ୍ଡଗୋଳ ଝାମେଲା କରିବାକୁ ଆସିଲେ, ସେଇ ସମୟରେ ଯିଏ ବନ୍ଧୁ ହେଇଥିବ ସେ ଛାତି ଦେଖେଇକି ଆଗରେ ଠିଆ ହେବ। କ'ଣ ହେଇଛି ବୁଝିବା, ଝାମେଲା କାହିଁ କରିବ, ବୁଝିବା କ'ଣ ହେଇଛି। ଏବଂ ରାଜଦ୍ୱାରୀ, କୋର୍ଟ କଚେରୀ ମାଲି ମୋକଦ୍ଦମା ହେଲା, ଥାନାକୁ ଗଲେ କିମ୍ବା କୌଣସି ଅସୁବିଧାରେ ପଡ଼ିଗଲା ବନ୍ଧୁ, ଯିଏ ଯାଇକି ନିଜେ ସେଠି ପହଞ୍ଚିବ ଏବଂ ତାଙ୍କୁ ଉଦ୍ଧାର କେମିତି ହେବେ ସେ ବାଟ କହିବ, ରାଜଦ୍ୱାରେ। ଏବଂ ଶ୍ମଶାନେ ଚ, ଯଦି କେହି ମରିଗଲା ତାଙ୍କ ପରିବାରର, ତାଙ୍କ ପାଇଁ ଶ୍ମଶାନକୁ ଯିବ। ଯତିଷ୍ଠତି ସ ବାନ୍ଧବ, ଏମାନଙ୍କୁ ବନ୍ଧୁ କୁହାଯାଏ। କିନ୍ତୁ ଉପନିଷଦରେ ଲେଖା ଅଛି ଆଜ୍ଞା, ଚାରିଟା ବେଦରୁ ତ 108ଟା ଉପନିଷଦ ବାହାରିଲା ନା। ମଣ୍ଡୁକ ଉପନିଷଦ, କେନ ଉପନିଷଦ, କଠୋପନିଷଦ, ତୈତ୍ତିରୀୟ ଉପନିଷଦ, ବୃହତ ଦାରଣ୍ୟ ଉପନିଷଦ, କୃଷ୍ଣ ତାପନୀ ଉପନିଷଦ, ଏମିତି 108ଟା ଉପନିଷଦ ବାହାରିଲା ଚାରିଟା ବେଦରୁ। ଉପନିଷଦରେ ଲେଖା ଅଛି ଯେ ବନ୍ଧୁ ବାସ୍ତବରେ ତିନି ପ୍ରକାରର। କ'ଣ କ'ଣ? ଗୋଟିଏ ହେଲା ଉତ୍ତମ ବନ୍ଧୁ, ଗୋଟିଏ ହେଲା ମଧ୍ୟମ ବନ୍ଧୁ, ଆଉ ଗୋଟିଏ ଅଧମ ବନ୍ଧୁ। ତିନି ପ୍ରକାର ବନ୍ଧୁ। ଆଜି ଆମେ ଯେଉଁ କଥାଟି ଆଲୋଚନା କରିବା, ଏଥିରୁ ଯୋଡ଼ିଏ ବନ୍ଧୁ ବାହାରିବେ, ମଧ୍ୟମ ବନ୍ଧୁ ଏବଂ ଅଧମ ବନ୍ଧୁ। ଉତ୍ତମ ବନ୍ଧୁ କଥାଟା ଆଗକୁ ରଖିବା। ବଢ଼ିଆ କଥାଟିଏ, ମନ ଦେଇକି ଶୁଣନ୍ତୁ। ଗୋଟିଏ ଗାଇଆଳ ପିଲା ପୁଳାଏ ଗାଈ ଗୋରୁ ଏମାନଙ୍କୁ ନେଇକି ଜଙ୍ଗଲକୁ ନୀତି ଯାଏ ଚରେଇବାକୁ। ଗାଇଆଳ ପିଲାର ବହୁତ ମହତ୍ଵ ଆଜ୍ଞା।
ଯେତେବେଳେ ଗାଁ ସାରା ଲୋକ ସମସ୍ତେ ଗୋରୁ ଛାଡ଼ିଦେବେ, ସମସ୍ତଙ୍କ ଗୋରୁ ଗୁଡ଼ାକୁ ଯେତେବେଳେ ଗାଇଆଳ ପିଲା ନେଇକି ଯାଉଥିବ ଦାଣ୍ଡରେ, ନେଇକି ଗଲାବେଳେ ତା ଛାତି ଫୁଲି ଉଠୁଥିବ। କ'ଣ ବାଇଆ ବାବା ଗୋଟେ ପଦ କହିଛନ୍ତି, ଗୋପାଳକ ଯେହ୍ନେ କହଇ ଗୋରୁ ପଲ ମୋହର, ତା ଛାତି ଫୁଲି ଉଠିଥିବ। ଦେଖ, ଏଇ ଯୋଉ 500 ଗୋରୁ ଗାଈ ସବୁ ଯାଉଛନ୍ତି, ଏସବୁର ମାଲିକ ହେଉଛି ମୁଁ। କିନ୍ତୁ ଘରକୁ ଫେରିବା ବେଳକୁ କେହି ନୁହେଁ କାହାର। ଯେତେବେଳେ ଚରେଇ ସାରି ଗୋରୁମାନଙ୍କୁ ଘରକୁ ଫେରିବ ନା, ଜେଝା ଘରକୁ ଜେଝେ ଚାଲିଗଲେ, ଆ ଘରକୁ ଏ ଗୋରୁ ଗାଈ ପାଞ୍ଚଟି ଚାଲିଗଲେ, ସେ ଘରକୁ 10ଟା ଗୋରୁ ଗାଈ ପଶିଗଲେ, ଜେଝା ଘରକୁ ଜେଝେ ଚାଲିଗଲେ। ଶେଷକୁ ଗୋପାଳ ପିଲା କେବଳ ସେ ପାଞ୍ଚଣ ଖଣ୍ଡିକ ଧରିଥିବ, ଏକା ଠିଆ ହେଇଥିବ, କେହି ନଥିବେ ତା ପାଖରେ। ଦେଖନ୍ତୁ, ଯିଏ ସକାଳେ ମନରେ ଗର୍ବ କରୁଥିଲା ମୁଁ 500 ଗୋରୁର ମାଲିକ, ସନ୍ଧ୍ୟାବେଳେ ତା ପାଖରେ କିଛି ନାହିଁ। ଉଦାହରଣ ଆଜ୍ଞା, ତାପରୁ ଶିଖିବାର ଅଛି। କାହାକୁ ନେଇକି ଗର୍ବ କରୁଛ? ଯେମିତି ଗୋରୁମାନେ ସକାଳେ ଥିଲେ ସନ୍ଧ୍ୟା ବେଳକୁ ନାହାନ୍ତି। ସକାଳେ ଯିଏ 500 ଗୋରୁର ମାଲିକ ଥିଲା, ସନ୍ଧ୍ୟାବେଳେ କେବଳ ପାଞ୍ଚଣ ଖଣ୍ଡିକ ତା ହାତରେ ଅଛି, ବାଡ଼ି ଖଣ୍ଡିକ ବା ଠେଙ୍ଗା ଖଣ୍ଡିକ, ଆଉ କିଛି ନାହିଁ ତା ପାଖରେ। ଠିକ୍ ସେମିତି ଯେତେ ଧନ ସମ୍ପତ୍ତି ଅଛି ନା ଆଜ୍ଞା ପାଖରେ, ଏସବୁ ଅଳିକ ବା କ୍ଷଣିକ, ଅଳ୍ପ ସମୟ ପାଇଁ। ହଁ, ତାକୁ ନେଇକି କେବେ ବି ଗର୍ବ କରନ୍ତୁନି, ଏକା ହେଇଯିବେ ଆଜ୍ଞା, କିଛି ନଥିବ ଆପଣଙ୍କ ପାଖରେ। ଗାଈ ପଲ ଯାଉଛନ୍ତି ଜଙ୍ଗଲ ଭିତରକୁ, ଇଏ ଚରେଇ ଚରଉଛି। ଯେତେବେଳେ କିଛି ସମୟ ଚରେଇବା ପରେ ଯେତେବେଳେ ଫେରିବା ବେଳ ହେଲା, ସନ୍ଧ୍ୟା ହେବାକୁ ବସିଲା, ଫେରିବା ବେଳ ହେଲା, ଇଏ ଗାଈ ଗୋରୁମାନଙ୍କୁ ସବୁ ଅଡ଼େଇ ଅଡ଼େଇ ଆଣୁଛି। ଆଣିବା ବେଳେ ଗୋଟିଏ ଗାଈ ଗର୍ଭବତୀ ଥିଲା, ଅଶେଷ କଷ୍ଟ ପାଉଛି ଏ ଗାଈଟି, ବୋଧେ ସାଙ୍ଗେ ସାଙ୍ଗେ ପିଲାଟି ଜନ୍ମ ହେବ କି କ'ଣ। ଏ ଗାଈଟି କିନ୍ତୁ ଚାଲିପାରୁନି, ଫଳରେ ଇଏ ଦୂରେଇ ଦୂରେଇ ରହିଗଲା ଜଙ୍ଗଲ ଭିତରେ। ଇଏ ଗାଈ ଧରିକି ପଳେଇ ଆସିଲା, ଏ ଗାଈଟି ଜଙ୍ଗଲ ଭିତରେ ରହିଗଲା। ଯଦି ରହିଗଲା, ଏ ଗାଈଟି କଷ୍ଟ କରିକି ଇଆଡ଼େ ସିଆଡ଼େ ବୁଲୁଛି। ବୁଲିଲା ବେଳକୁ ଦେଖିଲା ଗୋଟିଏ ଗଛ ମୂଳେ ଗୋଟିଏ ସିଂହୀ, ମାନେ ସିଂହର ସ୍ତ୍ରୀ ସିଂହୀ, ଇଏ ଶୋଇଛି। ଇଏ ମଧ୍ୟ ଉଠି ପାରୁନି, କାରଣ ଇଏ ସିଂହୀଟା ମଧ୍ୟ ଗର୍ଭବତୀ ଅଛି। ହଁ, ଇଏ ଗାଈଟି ଯେତେବେଳେ ତା ପାଖକୁ ଗଲା, ଏ ସିଂହୀ ତା ମୁହଁକୁ ଟିକେ ଚାଟିଦେଲା, ଗାଈ ମଧ୍ୟ ସିଂହୀର ମୁହଁକୁ ଟିକେ ଚାଟିଦେଲା। ଉଭୟ କଥା ହେଲେ, ତୁ ଗର୍ଭବତୀ, ମୁଁ ବି ଗର୍ଭବତୀ, ତୋ ଗର୍ଭରୁ ଛୁଆଟିଏ ହବ, ମୋ ଗର୍ଭରୁ ବି ଛୁଆଟିଏ ହବ, ତେଣୁ ଆମେ କେହି କାହାରି ଶତ୍ରୁ ନୁହଁ। ଏ ଗାଈ ଏବଂ ଏ ସିଂହୀ ଦୁଇଟି ଯାକ ସେଇଦିନଠୁ ମିତ୍ର ହେଲେ। ଆଜ୍ଞା ଦେଖନ୍ତୁ, ଏ ମିତ୍ରତାର ପରାକାଷ୍ଠା ଏତେ ଭଲ ହେଇଗଲା, ଫଳରେ ଗାଈ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା ଏବଂ ଏ ସିଂହୀ ଗର୍ଭରୁ ଗୋଟିଏ ପୁଅ ମଧ୍ୟ ଜନ୍ମ ହେଲା। ଆ ପୁଅଟି ହେଲା ଷଣ୍ଢ, ତା ପୁଅଟି ହେଲା ସିଂହ। ଏ କୁନି କୁନି ଛୁଆ। ହଁ, ଷଣ୍ଢଟିଏ ଇଏ ହେଲା, ତାର ସିଂହଟିଏ ହେଲା। କ'ଣ ଆଜ୍ଞା, ଏ ଦୁଇ ଜଣ ଯାକ ପୁଣି ମିତ୍ର ହେବେ? ଇଏ ତ ସିଂହୀ, ଇଏ ତ ଗାଈ, ଗାଈ ସିଂହୀ ତ କୁଆଡ଼େ ନାହିଁ କୁଆଡ଼େ ଚାଲିଯିବେ। ଏ ଯେଉଁ ଛୁଆ ଯୋଡ଼ିକ ରହିବେ, ଏମାନେ କ'ଣ କରିବେ? ଆଙ୍କରି କଥା ଅତି ସୁନ୍ଦର କଥା, ମନ ଦେଇକି ଶୁଣିବେ। ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଗାଈର ପିଲାଟିଏ ଜନ୍ମ ହେଲା, ପୁଅଟିଏ ବା ବାଛୁରୀଟିଏ, ଅଣ୍ଡିରଟିଏ, ଏବଂ ସିଂହୀର ଯେଉଁ ପୁଅଟି ଜନ୍ମ ହେଲା ସିଏ ବି ପୁଅଟିଏ। ଜନ୍ମ ହେଲା ପରେ କିଛି ଦିନ ଏମାନେ ଏକାଠି ରହିଲେ। ଏକାଠି ରହିବା ଭିତରେ ଦି ପୁଅଙ୍କ ଭିତରେ ମଧ୍ୟ ବନ୍ଧୁତା ହେଲା। କା ଭିତରେ? ସିଂହ ଆଉ ବାଛୁରୀ, ଏଇ ଯେଉଁ ଷଣ୍ଢ, ସିଂହ ଷଣ୍ଢ ଭିତରେ ବନ୍ଧୁତା ଆସ୍ତେ ଆସ୍ତେ ହେଲା। ଏ ଗାଈ ଆଉ ଏ ସିଂହୀ, ଏ ଦୁଇ ଜଣ କିଛି ଦିନ ପରେ ଯେତେବେଳେ ଛୁଆମାନେ କ୍ଷୀର ଛାଡ଼ିଗଲେ, ସେମାନେ ଚିନ୍ତା କଲେ ଆମେ ସ୍ୱାଧୀନରେ ରହିବା, ଆମେ କାହିଁକି ମା ମାନଙ୍କ ଉପରେ ବୋଝ ହେବା। ତେଣୁ ମା ମାନଙ୍କୁ ଛାଡ଼ି ଏ ଦୁଇ ଜଣ ଆଉ ଟିକେ ଦୂର ଜଙ୍ଗଲକୁ ଚାଲିଗଲେ। ଅଭେଦ ପ୍ରୀତି ଉଭୟଙ୍କ ଭିତରେ, ଷଣ୍ଢ ଆଉ ସିଂହ ଆ ଭିତରେ ଆଜ୍ଞା ଖାଦ୍ୟ ଖାଦକ, କିନ୍ତୁ ଅଭେଦ ପ୍ରୀତି, ଅଭେଦ। ସିଂହଟି ମଧ୍ୟ ହୃଷ୍ଟପୃଷ୍ଟ ହେଉଥାଏ, ଷଣ୍ଢଟି ମଧ୍ୟ ହୃଷ୍ଟପୃଷ୍ଟ ହେଉଥାଏ। ଷଣ୍ଢ ତା ସିଂହ ମୁନିଆ ସିଂହ ଷଣ୍ଢର ବାହାରି ପଡୁଥାଏ। ଜଙ୍ଗଲର ପଶୁମାନେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ ଦେଖରେ। ଆଉ ଭୟରେ ମଧ୍ୟ ଆଉ ଯେଉଁମାନେ ରହିଲେ ବାଘ, ଆଉ ଯେତିକି ଜନ୍ତୁ ରହିଲେ ଯେଉଁମାନେ କି ଷଣ୍ଢକୁ ମାରିକି ଖାଇବା କଥା, ସେମାନେ ଭୟରେ ଷଣ୍ଢ ପାଖକୁ କେହି ଆସନ୍ତିନି। କାହିଁକିନା ତାକୁ ପା ଗୋଡ଼େ ଗୋଡ଼େ ସିଂହ ଜଗିଛି, ତା ପାଖକୁ ଯିବ କିଏ? ଉଭୟ ଶାନ୍ତିରେ ରହନ୍ତି। ଆଜ୍ଞା, ସେଇ ଜଙ୍ଗଲର ଗୋଟିଏ ପିଲା ଇଏ କ'ଣ କରେ ନା, ଜଙ୍ଗଲର କିଛି ଫଳ ମୂଳ, ହଁ, ଚେର, ଫୁଲ ଏସବୁ ସଂଗ୍ରହ କରିକି ରାଜାଙ୍କ ପାଖକୁ ନିଏ। ମାସେ 2 ମାସକେ ଥରେ ରାଜାଙ୍କ ପାଖକୁ ଯାଏ, ରାଜାଙ୍କୁ ସେ ଫଳମୂଳ ଦିଏ, ରାଜା ତା ବଦଳରେ କିଛି ପଇସା ପତ୍ର ଦିଅନ୍ତି। ଜଙ୍ଗଲ ଜାତ ଜିନିଷ କିଛି ରାଜା ପାଆନ୍ତି, ନେଇକି ରାଜାଙ୍କୁ ଦେଇକି ଆସେ। ସେଥର ଇଏ ପିଲାଟି ଯେତେବେଳେ ଗାଈ ଜଙ୍ଗଲ ପିଲାଟି ଯେତେବେଳେ ଗଲା ରାଜାଙ୍କ ପାଖକୁ, ଫଳମୂଳ ଯାହା ଚେର ଯାହା ଆଣିଥିଲା ସବୁ ଦେଲା, ରାଜା ତାକୁ ପଇସା ଦେଲେ। ପଇସା ଦେଇସାରିକି ପଚାରିଲେ ରାଜା, କହିଲେ ପିଲା, ଆଉ ତମ ଜଙ୍ଗଲର ଖବର କ'ଣ? ପିଲାଟି କହିଲା, ନାଇଁ ଆଜ୍ଞା, ସବୁ ଭଲ ଭଲ ଯେ, କିନ୍ତୁ ଏବେ ଆମ ଜଙ୍ଗଲରେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଘଟୁଛି। ରାଜା କହିଲେ, କ'ଣ? ନା, ଜଙ୍ଗଲରେ ସିଂହ ଆଉ ଷଣ୍ଢ ଏ ଦି ଜଣ ସାଙ୍ଗ ହେଇକି ବୁଲୁଛନ୍ତି, ସାଙ୍ଗ ହେଇକି ଖାଉଛନ୍ତି, ସାଙ୍ଗ ହେଇକି ଶୋଉଛନ୍ତି, ସାଙ୍ଗ ହେଇକି ଗାଧଉଛନ୍ତି, କେତେବେଳେ ବି ପାଖ କେହି କାହାରି ଛାଡ଼ୁନାହାନ୍ତି। ଏଇଟା ମୁଁ ଦେଖିନି, ଆମ ସମସ୍ତେ ଦେଖୁଛୁ, ଆମେ ସମସ୍ତେ ଜାଣୁଛୁ। ଆମେ ଆଶ୍ଚର୍ଯ୍ୟ, ଷଣ୍ଢ ସହିତ ସିଂହର ବନ୍ଧୁତା। ରାଜା ହସିଲେ। ଦେଖନ୍ତୁ କେଡ଼େ ଜ୍ଞାନୀ ରାଜା, କେଡ଼େ ବିଜ୍ଞ ରାଜା। ରାଜା ହସିଲେ, ଡାକିଲେ, ଏ ପୁଅ ଶୁଣ, ତୁ ଆଜି ଯା, ତୁ ତ ଦେଖୁଛୁ ନା ସବୁବେଳେ ସିଂହର ଆଉ ଷଣ୍ଢର ବନ୍ଧୁତା? କହିଲା, ହଁ ଆଜ୍ଞା। କହିଲା, ଠିକ ଅଛି, ତୁ ଆଜି ଯା, ଆଜିଠୁ ଲକ୍ଷ୍ୟ ରଖ, ଯୋଉଦିନ ଗୋଟିଏ 3 ନମ୍ବର ସାଙ୍ଗ ତାଙ୍କ ପାଖରେ ଯାଇକି ଜୁଟିବ, ମତେ ସେଇଦିନ ଆସି କହିବୁ, ମନେ ରଖ। କହିଲା, ମାନେ? କହିଲା, ଆରେ ଷଣ୍ଢ ଆଉ ସିଂହ ଏ ଦି ଜଣ ତ ଦି ବନ୍ଧୁ ନା? ନା ହଁ। ଯଦି ତୃତୀୟ ଆଉ ଗୋଟିଏ କିଏ ତୃତୀୟ ବନ୍ଧୁ ଯାଇକି ତାଙ୍କ ପାଖରେ ପହଞ୍ଚେ, ସେଇଦିନ ମତେ ଆସିକି ତୁ କହିବୁ, ଆଉ ସେଇଦିନଠୁ ତାଙ୍କ ଉପରେ ବିପଦ ପଡ଼ିବ, ମନେ ରଖ। ଏ ପିଲାଟି କହିଲା ହଉ। ଫେରିକି ଆସିଲା ଜଙ୍ଗଲକୁ, ଚାଲିଗଲା କିଛି ଦିନ। କିଛି ଦିନ ପରେ ଏ ପିଲାଟି ଲକ୍ଷ୍ୟ କଲା, ଷଣ୍ଢ ବୁଲୁଛି, ସିଂହ ବୁଲୁଛି, ତାଙ୍କ ପଛେ ପଛେ ଗୋଟେ ଶିଆଳ ବୁଲୁଛି। କହିଲା, ରାଜା ତ କହିଥିଲେ ତାଙ୍କୁ ଜଣେଇବା ପାଇଁ, ମୁଁ ଆଗ ଯାଏ ରାଜାଙ୍କୁ ଜଣେଇ ଦିଏ। ଦୌଡ଼ି ଦୌଡ଼ି ଏ ପିଲାଟି ଗଲା ରାଜାଙ୍କ ପାଖକୁ, ଡାକିଲା, ମଣିମା। ରାଜା କହିଲେ, ହଁ। କହିଲା, ଯାହା କହିଥିଲେ ଆପଣ ସତ ନା କ'ଣ? ନା, ଷଣ୍ଢଟିଏ ବୁଲୁଛି, ସିଂହ ବୁଲୁଛି, ସେ ଦି ଜଣ ତ ସାଙ୍ଗ ହେଇକି ବୁଲୁଛନ୍ତି, କିନ୍ତୁ ତାଙ୍କ ପଛରେ ଗୋଟେ ଶିଆଳ ବୁଲୁଛି। ରାଜା କହିଲେ, ସରିଗଲା, ସରିଗଲା ରେ। କହିଲା, କ'ଣ ଆଜ୍ଞା? ନା, ଶିଆଳ ହେଉଛି ବଡ଼ ଧୃତ, ସରିଗଲା, ଏ ବନ୍ଧୁତା ନଷ୍ଟ ହେଇଯିବ, ମରିଯିବେ ଏମାନେ, ବୁଝିପାରୁନାହାନ୍ତି ତୃତୀୟ ବନ୍ଧୁକୁ ପାଖରେ ରଖିଲେ ଅବସ୍ଥା କ'ଣ ହୁଏ। ଦି ବନ୍ଧୁ ଅଛ, ଠିକ ଅଛ, ତୃତୀୟ ଲୋକର ଆବିର୍ଭାବ ହବ ତ ଏଇ ଦୁଇ ଜଣଙ୍କ ଭିତରେ ଆସିଯିବ, ସବୁ କିଛି ଗୋଳମାଳିଆ ହେଇଯିବ। ହଉ ହଉ ହଉ, ତୁ ଯା, ତୁ ଲକ୍ଷ୍ୟ ରଖିଥା, ମୁଁ ଯିବି ଜଙ୍ଗଲକୁ, ଦିନେ ଯିବି, ଯାଇକି ଦେଖିକି ଆସିବି, ଯା। ଏ ଗାଇଆଳ ଟୋକା ଲକ୍ଷ୍ୟ ରଖିଥାଏ। ଆଜ୍ଞା, ଏ ଶିଆଳ କ'ଣ କଲା ଜାଣିଛନ୍ତି? ଦୁଇ ଜଣଙ୍କ ପାଖରେ ପହଞ୍ଚିଲା, ସିଂହ ପାଖରେ, ଷଣ୍ଢ ପାଖରେ। ପ୍ରଥମେ ଯେବେ ଆସିଲା, ଦୁଇ ଜଣଙ୍କୁ ମୁଣ୍ଡିଆ ମାରିଲା। ସିଂହ କହିଲା, କ'ଣ? କହିଲା, ନାଇଁ, ତମେ ଜଙ୍ଗଲର ରାଜା, ମୁଁ ତମ ପାଖକୁ ଆସିପାରିଲି, ଏଇଟା ମୋ ଭାଗ୍ୟର କଥା। ଆଉ ଆଗେ ପ୍ରଶଂସା କଲା। ଷଣ୍ଢକୁ କହିଲା, ମୁଁ ତ କ'ଣ ଗାଁ ଗାଉଁଲିରେ ଷଣ୍ଢ ଦେଖିନି, କିନ୍ତୁ ତମେ ଜଙ୍ଗଲର ଷଣ୍ଢ, ତମେ ବହୁତ ବଳୁଆ, ତମ ସିଂହ ଭାରି ଟାଣୁଆ, ବହୁତ ଭଲ। ତମେ ଦି ଜଣଙ୍କ ବନ୍ଧୁତା ନେଇକିନା ଆମ ଜଙ୍ଗଲ ସାରା ପରା ଚର୍ଚ୍ଚା, ସମସ୍ତେ କହୁଛନ୍ତି ସିଂହ ଆଉ ଷଣ୍ଢ ଭଳି ବନ୍ଧୁ ସଂସାରରେ ନାହାନ୍ତି। ସମସ୍ତଙ୍କ ପାଖରେ ଚର୍ଚ୍ଚା ପରା ତମ ଦୁଇ ଜଣଙ୍କ କଥା, ଆଉ ତମେ ଦୁଇ ଜଣ ଯାକର ପ୍ରଶଂସା ସମସ୍ତେ କରୁଛନ୍ତି, ଆଉ ମୁଁ ଟିକେ ତମ ପାଖରେ ରହନ୍ତି। ସିଂହ କହିଲା, ନାଇଁ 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 ନାଇଁ, ତୁ ଚାଲାକ, ତୁ ମହାଧୃତ, କଥାରେ ଅଛି ପରା ପଇଡ଼ ବଡ଼ ମଧୁର, ସିଆ ବିଲୁଆ ବଡ଼ ଚତୁର, ତତେ ମୁଁ ଆମେ ପାଖରେ ରଖିବୁନି, ତୁ ଯା ଯା ଯା। କିନ୍ତୁ ଷଣ୍ଢଟି କହିଲା, ଭାଇ, ଯଦି କହୁଛି ଆମ ପାଖରେ ରହିବ, ରହୁ, ସିଏ ଆମର କ'ଣ କରିବ?
ଆମର ଯଦି ମନୋଭାବ ଠିକ୍ ଥବ, ସିଏ କ'ଣ କରିବ ଆମର? ସିଏ ରହୁ, ଯଦି କହୁଛି ଆମ ପାଖରେ ରହିବ, ରହୁ। ଲୋକ କାହାକୁ ତଡ଼ି ଦିଅନ୍ତିନି। ଜୀବ ମାତ୍ରେ ପରା ଶିବ। ହଁ, କାହାକୁ ତଡ଼ି ଦେବା, ଘଉଡ଼ି ଦେବା ଉଚିତ ନୁହଁ। କହୁଛି ଯଦି ରହୁ। ଷଣ୍ଢ କଥା ଶୁଣି ସିଂହ କହିଲା, ହଉ, ଯଦି କହୁଛୁ ତାହେଲେ ରହୁ। ଶିଆଳ ରହିଲା। ରହିକି ଶିଆଳ ମନେ ମନେ ଭାବିଛି, କିନ୍ତୁ କ'ଣ ଜାଣିଛନ୍ତି? ଏତେ ମାଂସ ଖାଇଛି ମୋ ଜୀବନରେ, ବହୁତ ଗାଈ ଗୋରୁଙ୍କର ମାଂସ ଖାଇଛି, କିନ୍ତୁ ଜଙ୍ଗଲରେ ଯେଉଁ ସେ ଷଣ୍ଢ ଯିଏ ବଡ଼ ହେଇଥିବ ତା ମାଂସ ତ କେବେ ଖାଇନି। କେମିତି ୟାକୁ ମାରିକି ତା ମାଂସଟାକୁ ଖାଇଲେ ମୋ ମନ ଶାନ୍ତି ହୁଅନ୍ତା। ଏବଂ ଏ ସିଂହ ସମସ୍ତଙ୍କ ମାଂସ ଖାଏ, ତା ମାଂସ ତ କେହି ଖାଇନାହାନ୍ତି, ମୁଁ ଖାଇବି ତା ମାଂସ। ଏ ସିଂହକୁ ମାରିକି ତା ମାଂସ ଖାଇବି, ଏ ଷଣ୍ଢକୁ ମାରିକି ତା ମାଂସ ଖାଇବି। ଏଇଟା ଶିଆଳର ଚିନ୍ତାଧାରା। ଶିଆଳ ପାଖରେ ବୁଦ୍ଧି ଅଛି। ଦେଖନ୍ତୁ ଶିଆଳ କଲା କ'ଣ? ଯେତେବେଳେ ସିଂହ ଯାଇଥିବ ଜଙ୍ଗଲକୁ ଶିକାର କରିବା ପାଇଁ, ଷଣ୍ଢ ଏକୁଟିଆ ଥିବ, ଏ ଶିଆଳ ଯାଇକି ଷଣ୍ଢ ପାଖରେ ବସେ। ବୁଝିଲ ଷଣ୍ଢ ଭାଇ, କିନ୍ତୁ ତମ ଭଳିଆ ବଳୁଆ କେହି ନାହିଁ, ବୁଝିଲ? ତମର ଏତେ ତାକତ, ତମ ସିଂହର ଏତେ ମଜବୁତ ତମ ସିଂହ, ତମେ କି ହୃଷ୍ଟପୃଷ୍ଟ ହେଇଛ, କି ବଳିଷ୍ଠ ହେଇଛ ତମେ। ଆଜ୍ଞା, ନିଜର ପ୍ରଶଂସା ଶୁଣିଲେ ଟିକେ ଫୁଲି ଯାଆନ୍ତି ସମସ୍ତେ ନା, ଷଣ୍ଢ ଟିକେ ଫୁଲିଯିବ। ଶିଆଳ ସେଠୁ କହିବ, ଜାଣିଛ ଭାଇ, ଜଙ୍ଗଲରେ ସେଦିନ କଥା ପଡ଼ିଲା, ମୁଁ କହିଦେଲି। ହଁ ଆଜ୍ଞା, ଦେଖନ୍ତୁ କେତେ କପଟ ମିତ୍ର। ମୁଁ କହିଦେଲି ସମସ୍ତଙ୍କ ମୁହଁରେ, ସମସ୍ତେ କହିଲେ ସିଂହ ଷଣ୍ଢର ବନ୍ଧୁତା, ସିଂହ ବେଶୀ ବଳୁଆ। ମୁଁ କହିଦେଲି ସାଙ୍ଗେ ସାଙ୍ଗେ, ନା ସିଂହ କ'ଣ ବଳୁଆ? ଗୋଟେ ସିଂହରେ ଯଦି ପାହାର ପକେଇବ ଆମ ଷଣ୍ଢ ଭାଇ, ତାହେଲେ ସିଂହ ମାଟି କାମୁଡ଼ିକି ପଡ଼ିବ, ସିଏ କ'ଣ ବଳୁଆ କହୁଛ? ନାଇଁ ଭାଇ, ମୁଁ କ'ଣ ମିଛ କହିଲି? ତମର କ'ଣ ବଳ କମ୍? ଷଣ୍ଢ କହେ, ନାଇଁ ମୋର ବଳ ଅଛି ନା, ଆଉ ମୁଁ ବଳୁଆ, ମୋର ଯଥେଷ୍ଟ ବଳ ଅଛି ମୋ ପାଖରେ। ଗଲା ଦିନେ ଷଣ୍ଢ ଯଦି ବୁଲିବାକୁ ଯାଇଥିବ, ସିଂହ ଏକା ଥବ, ତା ପାଖରେ ଯାଇ ଶିଆଳ ପହଞ୍ଚିବ। ଆ ଭାଇ, ଯାହା କୁହ, ଯେତେ ଯାହା କୁହ, ଜଙ୍ଗଲ ସାରା ସମସ୍ତେ କହୁଛନ୍ତି ତମ ଦୁଇ ଜଣଙ୍କର ବନ୍ଧୁତାକୁ ନେଇକି ବହୁତ ଚର୍ଚ୍ଚା, ହେଁ, କିନ୍ତୁ ସମସ୍ତେ କହୁଛନ୍ତି ସିଂହ କ'ଣ, ସିଂହ ସିନା ସିଂହ, କିନ୍ତୁ ଏ ଷଣ୍ଢଟା ଯେମିତି ମୋଟା ସୋଟା ତାଗଡ଼ା ହେଇଛି ନା, ଏ ସିଂହ ମଧ୍ୟ ତାକୁ ପାରିବନି। ଯଦି ମାଡ଼ଗୋଳ ଲାଗନ୍ତି ସିଂହ ମଧ୍ୟ ତାକୁ ପାରିବନି, ଏତେ ବଳୁଆ ହେଇଛି ଏ ଷଣ୍ଢ, ସମସ୍ତେ ଏଇଆ କହୁଛନ୍ତି। କିନ୍ତୁ ମୁଁ କହିଦେଲି, ମୁଁ କହିଲି ନା, ଆରେ ସିଂହଟା ସିଂହ ନା, ସିଂହର ଛୁଆଟା ସିଂହ ନା, ତମେ କହିଲେ କେମିତି ହବ? ଗୋଟେ ସିଂହର ଗୋଟେ ଡିଆଁକୁ ଗୋଟେ ଦାନ୍ତକୁ ପରା ଷଣ୍ଢ ନାହିଁ, ଆଉ ତମେ କହିଲେ ହବ? ସିଂହଟା ସବୁଦିନ ସିଂହ, ଶିବା ଜଙ୍ଗଲର ରାଜା। ଆଉ ସିଂହ ଆଉ ଟିକେ ଫୁଲିଗଲା, କହିଲା ହଁ ମତେ ଷଣ୍ଢ ପାରିବନି। ଦେଖନ୍ତୁ କେମିତି କଳି ମଞ୍ଜିଟା ପୋତୁଛି ଉଭୟଙ୍କ ଭିତରେ। ଏମିତି ତିକ୍ତତା ଭରୁ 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 ଉଭୟଙ୍କ ମନ ଆସ୍ତେ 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 ପରିବର୍ତ୍ତନ ହେଇଗଲା। ଯଦି ପରିବର୍ତ୍ତନ ହେଇଗଲା, ଏମିତି ଦିନ ଆସିଲା ଯେଉଁଦିନ ଷଣ୍ଢ ଏବଂ ସିଂହ ମୁହାଁମୁହିଁ ହେଲେ। ଶିଆଳ କହୁଛି କିଏ ବଳୁଆ, ଷଣ୍ଢ କହୁଛି ମୁଁ ବଳୁଆ, ସିଂହ କହୁଛି ମୁଁ ବଳୁଆ। ଉଭୟଙ୍କ ଭିତରେ ବଳ କଷାକଷି ଆରମ୍ଭ ହେଲା। ଯଦି ବଳ କଷାକଷି ଆରମ୍ଭ ହେଲା, ସିଂହ ମାଡ଼ି ବସିଲା ଷଣ୍ଢକୁ, ଆଉ ତା ପୂର୍ବରୁ ଷଣ୍ଢ ତା ସିଂହରେ ଭୁସି ଦେଇଛି ସିଂହକୁ। ଫଳରେ ସିଂହ ମଲା ଏବଂ ଷଣ୍ଢ ମଧ୍ୟ ମଲା, ଉଭୟ ମଲେ। ଦୁଇ ଜଣ ଯାକ ମରିକି ପଡ଼ିଛନ୍ତି। ରାଜା ଆସି ପହଞ୍ଚିଲେ, ଦୂରରୁ ଥାଇକି ଅନେଇଲେ, ରକ୍ତାକ୍ତ ସଂଘର୍ଷ ହେଇଯାଇଛି, ଗଛ ବୃଛ କିଛି ନାହିଁ ସେ ଅଞ୍ଚଳ ଭିତରେ, ସବୁ ପଦା ହେଇଯାଇଛି। ଏତେ ଜୋରେ ସଂଘର୍ଷ ହେଇଛି ଯେ ଉଭୟଙ୍କର ଦୁହିଁ ଜଣ ଯାକ, ଜଣେ ଏଠି ଆଉ ଜଣେ ସେଠି ପଡ଼ିଛନ୍ତି, ଦି ଜଣ ଯାକ। ଆଉ ମଝିରେ ଶିଆଳ ବସି ଆ ଦେହରୁ ଖଣ୍ଡେ ମାଂସ ଖାଉଛି, ତା ଦେହରୁ ଖଣ୍ଡେ ମାଂସ ଖାଉଛି। ରାଜା ଅନେଇଲେ, କହିଲେ ଷଣ୍ଢ ଏବଂ ସିଂହ ଏମାନେ ମଧ୍ୟମ ବନ୍ଧୁ, ଉତ୍ତମ ବନ୍ଧୁ ନୁହଁ। ଯଦି ଉତ୍ତମ ବନ୍ଧୁ ହେଇଥାନ୍ତେ ଏମାନଙ୍କର ବନ୍ଧୁତା କେବେ ଭାଙ୍ଗି ନଥାନ୍ତା। ଆଉ ଏଇ ଯୋଉ ଶିଆଳଟି ମଝିରେ ଆଙ୍କର ବନ୍ଧୁ ହେଲା, ଏଇଟା ହଉଛି ଅଧମ ବନ୍ଧୁ। ସେଇଥିପାଇଁ ଇଏ ବନ୍ଧୁ ସହିତ ପଡ଼ିବା ପରେ ଉଭୟଙ୍କର ବନ୍ଧୁତା ନଷ୍ଟ ହେଲା। ରାଜା ଆଉ ସମ୍ଭାଳି ପାରିଲେନି, କହିଲା କେତେ ଭଲରେ ଦି ଜଣ ଚଳୁଥିଲେ, ତୁ ଶିଆଳ କ'ଣ କଲୁରେ?
ରାଜା ନିଜେ ଧନୁଶର ବାହାରିଲେ, ସରଟିଏ ମାରିଲେ, ଶିଆଳଟି ସେଇଠି ମଲା। ଦେଖନ୍ତୁ ଆଜ୍ଞା, ଦୁଇ ବନ୍ଧୁ ଭିତରେ ଯଦି ତୃତୀୟ ଲୋକର ଆବିର୍ଭାବ ଘଟେ ତାହେଲେ ଅନର୍ଥ ଘଟେ। ଖାଲି ବନ୍ଧୁ ନୁହଁ, ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଶାଶୁ ବୋହୂଙ୍କ ଭିତରେ, ବାପ ପୁଅଙ୍କ ଭିତରେ, ଯଦି ଯେକୌଣସି କ୍ଷେତ୍ରରେ ଯେଉଁଠି ତୃତୀୟ ଲୋକ ଆବିର୍ଭାବ ଘଟେ ସେଇଠି ହିଁ କନ୍ଦଳ ଘଟିଥାଏ। ଏକଥା ଭଲରେ ମନେ ରଖିବେ, କାରଣ ତୃତୀୟ ବନ୍ଧୁଟି ହିଁ ହେଇଥାଏ ଅଧମ ବନ୍ଧୁ। ଏଇଟା ମନେ ରଖିବେ। ମଧ୍ୟମ ବନ୍ଧୁ ଗଲା, ଅଧମ ବନ୍ଧୁ ଗଲା, ଉତ୍ତମ ବନ୍ଧୁ କିଏ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ତୁଳସୀ କେବେ ଶିବ ଏବଂ ଗଣେଶ ଏଇ ଦୁଇ ଜଣଙ୍କୁ କେବେ ତୁଳସୀରେ ପୂଜା କରିବେ ନାହିଁ ଏବଂ ନ ଗାଧେଇବା ପର୍ଯ୍ୟନ୍ତ ତୁଳସୀ କେବେ ଗଛରୁ ଛିଡ଼େଇବେ ନାହିଁ। ଏ କଥାକୁ ନିହାତି ମନେ ରଖିବେ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।